ମହମ୍ମଦ ଶାମୀଙ୍କ ଫ୍ୟାନ୍ ହେଲେ ପ୍ରଧାନମନ୍ତ୍ରୀ ମୋଦୀ। ପ୍ରଶଂସା କରି କହିଲେ ଏମିତି କଥା, ଯାହାକୁ ଶୁଣିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ବିଶ୍ୱକପ୍ 2023ର ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ମହମ୍ମଦ ଶାମୀ ଚମତ୍କାର ବୋଲିଂ କରି 7ଟି ୱିକେଟ୍ ନେଇଥିଲେ। ତେବେ ଏହି ଚମତ୍କାର ବୋଲିଂ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଶାମୀଙ୍କୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଟ୍ୱିଟରରେ କହିଛନ୍ତି ଯେ ଉଜ୍ଜ୍ୱଳ ବ୍ୟକ୍ତିଗତ ପ୍ରଦର୍ଶନ ହେତୁ ଆଜିର ସେମିଫାଇନାଲ ଅଧିକ ସ୍ୱତନ୍ତ୍ର ହୋଇପାରିଛି। ମହମ୍ମଦ ଶାମୀଙ୍କ ଚମତ୍କାର ବୋଲିଂ ଭବିଷ୍ୟତ ପିଢ଼ି କ୍ରିକେଟ ପ୍ରେମୀଙ୍କ ଦ୍ୱାରା ସ୍ମରଣୀୟ ହୋଇ ରହିବ। ଏବଂ ଶେଷରେ ସେ ଲେଖିଛନ୍ତି, "ଭଲ ଖେଳିଲ ଶାମୀ।" ତେବେ ଚଳିତ ବର୍ଷର ବିଶ୍ୱକପ୍ରେ ଶାମୀ 6ଟି ମ୍ୟାଚ୍ରେ 23 ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପ୍ରଦାନ କରାଯାଇଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବ୍ୟାଟିଂ କରି 397 ରନ୍ ସ୍କୋର କରିଥିଲା। ଏହି ସ୍କୋରକୁ ପିଛା କରିବାକୁ ଯାଇ ନ୍ୟୁଜିଲାଣ୍ଡ ଦଳ ମାତ୍ର 327 ରନ୍ କରିପାରିଥିଲା, ଯେଉଁଥିପାଇଁ ଭାରତ 70 ରନ୍ର ବଡ଼ ବ୍ୟବଧାନରେ ଏହି ମ୍ୟାଚ୍କୁ ଜିତିଯାଇଛି। ତେବେ ଭାରତ ପାଇଁ ମହମ୍ମଦ ଶାମୀ 9.5 ଓଭରରେ 7ଟି ୱିକେଟ୍ ନେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସମେତ ବହୁ ନେତା ଭାରତର ବିଜୟକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ମ୍ୟାଚ୍ରେ ମହମ୍ମଦ ଶାମୀ, ବିରାଟ କୋହଲି, ଶ୍ରେୟସ ଆୟର ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ ଭାରତକୁ ବିଜୟୀ କରିବାରେ କାହାର ବେଶୀ ଯୋଗଦାନ ଥିଲା, ଗୋଟେ କମେଣ୍ଟ କରି ଜଣାନ୍ତୁ।